ଟଙ୍କ ତୋରାଣୀ ନା ଟଙ୍କ ତୋରାଣୀ ମାଉସୀ ବର୍ତ୍ତମାନ ଟଙ୍କ ତୋରାଣୀ ଆମକୁ ଯେଉଁମାନେ ଯାଉଛନ୍ତି ଯାତ୍ରୀମାନେ ଆଉ ମାଉସୀ ଦେଉଛନ୍ତି। ମାଉସୀ, ଆଜି କେତେ ଖୁସି ଅଛନ୍ତି? ଆଜି କେତେ ଖୁସି ଅଛନ୍ତି ଜଗନ୍ନାଥ ପାଇଁ? ଯାଉଥିଲୁ। ମାଉସୀ ବର୍ତ୍ତମାନ ଛାତ ଉପରେ ସବୁ ଲୋକଙ୍କୁ ଅପେକ୍ଷା କରୁଛନ୍ତି। ମାଉସୀ, କେମିତି ଲାଗୁଛି ଆଜି? ଏଇ ଯେ ମାହୋଲ ଆଜି କେମିତି ଅଛି? ଭଲ ଲାଗୁଛି? ସବୁ ଦର୍ଶକମାନେ ଯାଉଛନ୍ତି, ଦେଖୁଛନ୍ତି ନା? ମାଉସୀ ବର୍ତ୍ତମାନ ଛାତ ଉପରେ ଦେଖୁଛନ୍ତି ଆଉ ସମସ୍ତେ ବର୍ତ୍ତମାନ ଏଇ ବାଟେ ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଚାଲନ୍ତୁ, ବଡ଼ ଦାଣ୍ଡ ଆମେ ବର୍ତ୍ତମାନ ଯିବୁ। ବଡ଼ ଦାଣ୍ଡରେ କ'ଣ ହେଉଛି ଆପଣଙ୍କୁ ସବୁ ଦେଖିବୁ। ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍କୁ। ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ସୁନ୍ଦର ରଥ ଗୋଟେ ହେଇଛି। ପ୍ରଥମରୁ ଗୋଟେ ଛୋଟିଆ ରଥଟା ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ରଥ ହେଇଛି। ଦେଖନ୍ତୁ, ଜଗନ୍ନାଥଙ୍କର ଯେଉଁ ନୀତିନୀତି ଆଉ ଯେଉଁ ଯାହା ବି ରହିଛି ଆଉ ବହୁତ ସୁନ୍ଦର ରଥ ବି ହେଇଛି। ଚାଲନ୍ତୁ ଦେଖିବା। ଏଇ ଯେଉଁ ଖରାରେ ଆପଣମାନେ ଯେଉଁ ଲୋକମାନଙ୍କୁ ଯେଉଁ ଦେଉଛନ୍ତି, ଭଲ ଲାଗୁଛି?
ମହାପ୍ରସାଦ ଆଜ୍ଞା ଯାଉଛୁ ଏଇ ରୋଦର ସକାଶେ।
କେତେ ଖୁସି ଅଛନ୍ତି ଆଜି?
ଆଉ ତା ଆଶୀର୍ବାଦରେ ଅନେକ ଖୁସି ଅଛୁ। ଯାହା ଖୁସି ଅଛୁ, ସରକାର ଯେମିତି ଦଉଛନ୍ତି।
ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ପଛପଟ ଦୃଶ୍ୟ। ବହୁତ ସାରା ଲୋକ ବର୍ତ୍ତମାନ ୱେଟ୍ କରିଛନ୍ତି। ମୁଁ ଚେଷ୍ଟା କରୁଛି ତା ଭିତରୁ ଯିବା ପାଇଁ ଆପଣମାନଙ୍କୁ ଆଉ। ବହୁତ ସାରା ଖରା ଭିତରେ ବର୍ତ୍ତମାନ ଆମର ତିନି ଠାକୁରେ ବର୍ତ୍ତମାନ ଆମର ଓହ୍ଲେଇ ଯାଇଛନ୍ତି ଆଉ ବର୍ତ୍ତମାନ ଆମେ ଜଗନ୍ନାଥଙ୍କୁ ଯେଉଁ ବହୁତ ଦିନର ଅପେକ୍ଷା ପରେ ବର୍ତ୍ତମାନ ଜଗନ୍ନାଥ ପାଖରେ ଆମେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ତିନି ଠାକୁର ବିଜେ ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବଳଭଦ୍ର, ସୁଭଦ୍ରା,
ମହାପ୍ରଭୁଙ୍କ ନୀତିକଥାରେ ବନ୍ଦ ଘଟୁଛି। ଆପଣମାନଙ୍କ ନିମନ୍ତେ ରଥ ତଳେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି।
ଅପେକ୍ଷାର ମାନେ ସବୁ ବର୍ଷ ଭଳି ବହୁତ ସାରା ଆଉ ଆପଣମାନଙ୍କର ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ପ୍ରକାର ଇଏ ଚାଲିଛି। ଆଉ ଏମିତି ପ୍ରତିବର୍ଷ ଚାଲେ। ଆଉ ଜଗନ୍ନାଥଙ୍କର ଯେଉଁ ମହିମା ଆଉ ଜଗନ୍ନାଥଙ୍କ ଯେଉଁ ଜଗନ୍ନାଥଙ୍କ ବିନା ଆମେ ସବୁ କିଛି ଆଉ ଜଗନ୍ନାଥ ବିନା। ଜଗନ୍ନାଥ ବର୍ତ୍ତମାନ ବିଜୟ ବରଣ କରିଛନ୍ତି। ଜଗନ୍ନାଥଙ୍କର ଯେଉଁ ରୀତିନୀତି ସବୁ ବର୍ତ୍ତମାନ ସରିଯାଇଛି ଆଉ।
ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ଯେଉଁ ସିଷ୍ଟମ୍ ଅଛି, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦେଖନ୍ତୁ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଜଗନ୍ନାଥ ବର୍ତ୍ତମାନ ବିଜୟ ଗ୍ରହଣ କରୁଛନ୍ତି। ଜଗତର ନାଥ ଜଗନ୍ନାଥ ପ୍ରଭୁ। ଆଉ ଜଗନ୍ନାଥ ବର୍ତ୍ତମାନ ଦେଖନ୍ତୁ ବିଭିନ୍ନ
ମାନେ ଏତେ ହେଇପାରିବନି।
ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ, ଆଉ ଆପଣମାନେ ଦେଖିପାରୁଥିବେ। ଏ ଧର କହିବି। ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ସମାଗମ ହେଇଯାଇଛନ୍ତି। ଆଉ ଅଳ୍ପ ସମୟ ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଯିବେ। ଆଉ ଆପଣମାନେ ଦେଖିପାରୁଥିବେ, ଅସଂଖ୍ୟରୁ ଅସଂଖ୍ୟ ଭକ୍ତ ବର୍ତ୍ତମାନ ଜନସମୁଦ୍ର। ଆଉ ଏମିତିଆ ଦୃଶ୍ୟ ଭାଗ୍ୟରେ ଥିଲେ ମିଳିପାରିବ। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆଉ ବହୁତ ସାରା ଲୋକ ବର୍ତ୍ତମାନ ଏଇ ଯେଉଁ ଗରମରେ ଆଜି ଜଗନ୍ନାଥଙ୍କ ପାଇଁ ଯେଉଁ ଭଲ ପାଇବା ଆଉ ପ୍ରେମ ଆଉ ଏସବୁ ଜିନିଷକୁ ଯେଉଁ କରାଯାଇଛି, ଆଉ ଏମାନେ ହେଉଛି ଭକ୍ତଙ୍କର ଅବଦାନ। ଆଉ ଜଗନ୍ନାଥଙ୍କର ଯେଉଁ ବଳଭଦ୍ର, ମା ସୁଭଦ୍ରା ଆଉ ଲକ୍ଷ୍ମୀଙ୍କର ଯେଉଁ ଅଛି ବିଭିନ୍ନ ପ୍ରକାର, ଏସବୁ ହେଉଛି ଭଗବାନଙ୍କର ଅଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖିଥିବେ। ଦେଖନ୍ତୁ, ବହୁତ ବହୁତ ସୁନ୍ଦର ପ୍ରଶାସନିକ କାର୍ଯ୍ୟକର୍ତ୍ତା ଆଉ ବିଭିନ୍ନ ପ୍ରକାରରେ ଦେଖନ୍ତୁ, ବହୁତ ସୁନ୍ଦର ଲୋକମାନଙ୍କର ସେବା ଆଉ ବିଭିନ୍ନ ପ୍ରକାର ସବୁ ମେଡ଼ିକାଲ ଟିମ୍, ବିଭିନ୍ନ ପ୍ରକାର ସିଷ୍ଟମେଟିକ୍ ସବୁ ସୁବିଧାର ରହିଛି। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୁ ଆସିଗଲେଣି ଆଉ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ତିନି ଠାକୁର ବିଜୟ କଲେଣି ଆଉ ବହୁତ ଦିନ କାଳିଆ, ବଳଭଦ୍ର, ମା ସୁଭଦ୍ରା ଦର୍ଶନ ଦେବେ। ଆଜି ଭକ୍ତଙ୍କର ମିଳନ ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଜି କେତେ ଖୁସିରେ ଭକ୍ତମାନେ ଅପେକ୍ଷା କରିଛନ୍ତି ଆଜି ଜଗନ୍ନାଥଙ୍କର ଯେଉଁ ମିଳନ ହେବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଆଜି ପବିତ୍ର ରଥଯାତ୍ରା ଯେଉଁ ଆଜି ସଜାଇଛନ୍ତି, ସେଥିରେ ଆଜି ଭକ୍ତମାନଙ୍କର ଯେଉଁ ମିଳନ ହେବ, ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଜଗା କାଳିଆ ଭାଇ ଅଛନ୍ତି ଜଣେ ସ୍ୱେଚ୍ଛାସେବୀ। ଆଉ ଭାଇ, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି, ବହୁତ।
କ'ଣ ଅନୁଭୂତି, ମାନେ କ'ଣ ଅନୁଭୂତି?
ଜଗନ୍ନାଥଙ୍କୁ ଶୁଣିବାକୁ ବହୁତ କଷ୍ଟ ଲାଗେ, ହେଲେ ତାଙ୍କ ପାଖକୁ ଆସିଲେ ସବୁ କଷ୍ଟ ଦୂର ହେଇଯାଏ।
କେତେ ଦିନ ସେବା କରୁଛନ୍ତି? କେତେ ବର୍ଷ?
10 ବର୍ଷ ହେଲା।
10 ବର୍ଷ। ଆଉ ଭଲ ଲାଗୁଛି?
ବହୁତ ଆଶା ଆଶା ଆଶାରେ ଠାକୁର ବହୁତ
ଜଗନ୍ନାଥ ଦୁଃଖ ସୁଖ ବେଳେ ସବୁବେଳେ ଜଗନ୍ନାଥ ଆପଣଙ୍କୁ ଦେଇଛନ୍ତି। ବହୁତ ଖୁସି ଲାଗିଲା। ଭାଇଙ୍କ ନାମଟା କୁହନ୍ତୁ।
ସୀତାରାମ ମଲ୍ଲିକ, ଢେଙ୍କାନାଳ। ସୀତାରାମ ମଲ୍ଲିକ, ଢେଙ୍କାନାଳ।
ଆଉ ବହୁତ ସୁନ୍ଦର। ଆଉ ଏମିତି ଜଗନ୍ନାଥଙ୍କୁ ସେବା କରନ୍ତୁ ଆଉ ଆପଣ ଚଲନ୍ତୁ। ବହୁତ ସୁନ୍ଦର କଥା କହିଲେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଖୁସି ଲାଗୁଛି। ଜଗନ୍ନାଥ ବହୁତ ଦିନରେ ପୁଣି ଭକ୍ତଙ୍କର ମିଳନ ହେବ। ଆଉ ଏଇ ଯେଉଁ ମିଳନ ଅପୂର୍ବ ମିଳନ। ଆଜି ଜଗନ୍ନାଥ ଯେମିତି ପାଖକୁ କୁଣ୍ଢେଇ ନେବେ ଭକ୍ତମାନଙ୍କୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଆଉ ଏତେ ଦିନ ପରେ ଅପେକ୍ଷାରେ, ଗୋଟେ ବର୍ଷର ଯେଉଁ ଅପେକ୍ଷା, ଆଜି ଭଗବାନ ନିଜେ ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆସନ୍ତୁ ଦେଖିବା ତାଙ୍କର ଯେଉଁ ନୃତ୍ୟନାଟ୍ୟରେ ବର୍ତ୍ତମାନ ସଜେଇଛନ୍ତି। ଇଏ କରିବେ। ଆସନ୍ତୁ ଦେଖିବା ତାଙ୍କର ଯେଉଁ ଦଉଡ଼ି ଅଛି, ସେ ଦଉଡ଼ିରେ ଯେଉଁ ଆସନ୍ତୁ। ଇଏ ହେଉଛନ୍ତି
ଜୟ ଜଗନ୍ନାଥ, ଜଗନ୍ନାଥ।
ଦେଖନ୍ତୁ, ଆମେ ବର୍ତ୍ତମାନ ଜଗନ୍ନାଥଙ୍କ ଯେଉଁ ରଥ ଅଛି, ସେ ରଥ ସାମ୍ନାରେ ଆମେ ଅଛୁ। ଆଉ ବଳଭଦ୍ର, ମା ସୁଭଦ୍ରା, ଜଗନ୍ନାଥ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ତାଙ୍କର ଘୋଷଯାତ୍ରା, ନନ୍ଦିଘୋଷ ରଥ ବର୍ତ୍ତମାନ ଦେଖନ୍ତୁ। ଆଉ ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ରଥଯାତ୍ରା ହେବ। ଆଉ ଭକ୍ତଙ୍କର ଯେଉଁ ମିଳନ ହେବା କଥା, ଭଗବାନଙ୍କ ଆଉ ଭକ୍ତର ମିଳନ ଆଜି ସବୁ ଗୋଟେ ବର୍ଷର ଅପେକ୍ଷାରେ ଆଜି ଆସିଛନ୍ତି। ଆଉ ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ସମାଗମ। ଆଉ ଭକ୍ତଙ୍କ ପାଇଁ ଭଗବାନ, ଭଗବାନ ହେଉଛନ୍ତି ଭକ୍ତମାନଙ୍କ ପାଇଁ। ଆଉ ଦେଖନ୍ତୁ, ତାଙ୍କର ଶହ ଶହ ଲୋକ ବର୍ତ୍ତମାନ, ଦେଖନ୍ତୁ, ଶହ ଶହ ଲୋକ ବର୍ତ୍ତମାନ ଆସି ବିଜୟ ବାନ୍ଧୁଛନ୍ତି। ଆଉ ଦେଖନ୍ତୁ।
ଏମିତି ତ ହବ।
ଠାକୁରଙ୍କର ଜ୍ଞାନ।
ଜୟ ବଳଦେବ ମାତା ସୁଭଦ୍ରା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭାବେ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ ମାତା ସୁଭଦ୍ରା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ।
ଟିକେ ସାଇଡ୍।
ଜୟ ଜଗନ୍ନାଥ। ବାହୁଡ଼ାକୁ ଆସନ୍ତୁ।
ଆଉ ଆପଣମାନେ
ଏଇ ଯେ ଟଙ୍କ ତୋରାଣୀ ଭାଗ୍ୟରେ ଥିଲେ ମିଳେ, ଆଉ ଆଜି ସୌଭାଗ୍ୟ ମୋର ଯେ ଆଜି ଜଗନ୍ନାଥ ଧାମରେ ଟଙ୍କ ତୋରାଣୀ ପିଉଛି। ଆଉ ଏଇ ଯେଉଁ ଖରା, ଉତ୍କଟ ଖରା, ଏଇ ଖରାରେ ଯେଉଁ ଟଙ୍କ ତୋରାଣୀ ଖାଇବା ଯେଉଁ ମଜା, ଆଉ ଅତି ସୁନ୍ଦର।
ପଇସା କିଛି ଫିକ୍ସ।
ଆତ୍ମାକୁ ଶାନ୍ତି ମିଳିଲା। ଆଉ ଜଗନ୍ନାଥଙ୍କ ପାଖରେ ଆଜି ଏତିକି ପ୍ରାର୍ଥନା କରୁଛି, ସବୁ ଦେଶବାସୀମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆମ ଓଡ଼ିଶାରେ ଯେଉଁ ଘଟଣା ଘଟିଯାଉଛି। ଦେଖନ୍ତୁ, ଆମ ଗହଣରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଗଲେଣି, ରାଜ୍ୟପାଳ, ବଡ଼ ପଣ୍ଡାୟତ।
ବୁଝିପାରୁନ ବୁଝୁଛି।